ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5Bର ନମ୍ବର 2 ବିଷୟରେ ଆମେ ଆଲୋଚନା କରିବା। ତ ଆମର କ'ଣ ହେଇଛି? ଆମର ନମ୍ବର 2 କ'ଣ ପ୍ରଶ୍ନ କହିଛି, ABC ସମକୋଣୀ ତ୍ରିଭୁଜରେ ବି କୋଣ is equal to 90 degree, AB is equal to BC, AB ହେଲେ AB is equal to 8 centimetre, Karna AC ର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଏଇଟା ଆମର ଦିଆହେଇଛି, ABC ସମକୋଣୀ ତ୍ରିଭୁଜ ଆମର ଦିଆହେଇଛି। କ'ଣ ଦିଆହେଇଛି? ABC ସମକୋଣୀ ଆମର ତ୍ରିଭୁଜ ଆମର ଦିଆହେଇଛି। ହେଲା, ଆମେ କ'ଣ କରିବା? ଏଠି ABC ସମକୋଣୀ ତ୍ରିଭୁଜ ନେଇଯିବା। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ଏ ସାଇଡରେ ମୁଁ କରୁଛି ABC ସମକୋଣୀ ତ୍ରିଭୁଜ। ଏଇଟା ହେଲା ଆମର ABC ସମକୋଣୀ ତ୍ରିଭୁଜ। ତ ବି କୋଣ is equal to 90 degree, ତ ଏଇଟା ଏ ହେବ, ତାପରେ ଏଇଟା ବି ହେବ, ତାପରେ ଏଇଟା ଆମର ସି ହେବ। ଯେହେତୁ ବି କୋଣ is equal to କେତେ ଡିଗ୍ରୀ ଆମର? 90 ଡିଗ୍ରୀ ଆମର ଦିଆହେଇଛି। ହେଲା, ତାପରେ AB is equal to BC, AB is equal to BC, AB is equal to BC ହେଲା ମାନେ କ'ଣ ହେଲା? ଦୁଇଟା ବାହୁ ସମାନ ହେଲା ମାନେ କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ। ମାନେ କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। AB is equal to 8 centimetre, AB is equal to BC। ତ ଆମେ ଲେଖିପାରିବା ପ୍ରଥମେ। ହେଲା, ଏଟାକୁ ମୁଁ ଲିଭେଇ ଦଉଛି। ହେଲା, ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏଟାକୁ ମୁଁ ଲିଭଉଛି ଏଟାକୁ। AB is equal to 8 centimetre ଦେଇଛି। ହେଲା, ମନେ ରଖ, ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନଟା ଆମର ଦିଆଯାଇଛି। ତ ଏଇଟା ଆମର ଏଠି କ୍ୱେଶ୍ଚନ ଅଛି, ଏଟାକୁ ପ୍ରଥମେ ସଲ୍ଭ କରିବା। ଆନ୍ସର ଲେଖିବା। ହେଲା, ସମକୋଣୀ ତ୍ରିଭୁଜରେ ABC ସମକୋଣୀ ତ୍ରିଭୁଜରେ ବି କୋଣ is equal to 90 degree, ବି କୋଣ is equal to 90 degree, AB is equal to BC, AB is equal to BC। ଅର୍ଥାତ୍ ABC କ'ଣ ହେଇଗଲା ଆମର? ଅର୍ଥାତ୍ ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା ନାଇଁ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ ଅଟେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ତ ଆମର ଫାର୍ଷ୍ଟ ବିଟ୍ ଆମର କ୍ୱେଶ୍ଚନ କ'ଣ କହିଛି? ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ କ'ଣ ଦିଆଯାଇଥିଲା ନା ଆମର AB is equal to, first bit question ଆମର ଦିଆହେଇଛି କେତେ ନା AB is equal to 8 centimetre ହେଲେ, 8 ସେଣ୍ଟିମିଟର ହେଲେ କର୍ଣ୍ଣ AC ର ଦୈର୍ଘ୍ୟ କେତେ? କର୍ଣ୍ଣ AC ର ଦୈର୍ଘ୍ୟ କେତେ? କର୍ଣ୍ଣ AC ର ଦୈର୍ଘ୍ୟ କେତେ? ଏଇଟା ଆମର କ୍ୱେଶ୍ଚନ ଅଛି। ହେଲା, ଏଇଟା ଆମର କ'ଣ ଅଛି? ଆମର କ୍ୱେଶ୍ଚନ ଅଛି। ତ ଏଇଟାକୁ ଆମେ କ'ଣ କରିବା? ସଲ୍ଭ କରିବା। AB is equal to 8 centimetre ମାନେ ଏଇଟା ଆମର ଦେଇଛି କେତେ ଆମର? 8 ସେଣ୍ଟିମିଟର। ତ ଏଠି ଲେଖିପାରିବା ଆମେ AB is equal to ଆମର 8 ସେଣ୍ଟିମିଟର, ମାନେ ସମାନ ବାହୁ। AB ମାନେ 8 ସେଣ୍ଟିମିଟର, ମାନେ AB ଟା 8 ସେଣ୍ଟିମିଟର ହେଲା ମାନେ BC ମଧ୍ୟ 8 ସେଣ୍ଟିମିଟର ହେବ। ମାନେ AB is equal to 8 centimetre ମାନେ କ'ଣ? ସମାନ ବାହୁର ଦୈର୍ଘ୍ୟ। ସମାନ ବାହୁ ଦେଇଛି କେତେ? 8 ସେଣ୍ଟିମିଟର। ହେଲେ ଆମର କ'ଣ କହୁଛି? କର୍ଣ୍ଣ AC, ଏଇଟା ଆମର କର୍ଣ୍ଣ ହେବ, ଏଇଟା ଆମର ଲମ୍ବ, ଏଇଟା ଆମର ଲମ୍ବ, ଏଇଟା ଆମର ଭୂମି। ହେଲେ ଏଇଟା ଆମର କ'ଣ ହେଇଥାଏ? କର୍ଣ୍ଣ ହେଇଥାଏ ନାଇଁ? ଆମର 5A ଅନୁଶୀଳନୀରେ, ଆମର ପୂର୍ବ ଅନୁଶୀଳନୀ ଆମେ ପଢିଛୁ ଏଇଟା ପିଥାଗୋରାସ ଉପପାଦ୍ୟରେ। ତ ଆମର AB is equal to କ'ଣ ହେଲା? ଆମର ସମାନ ବାହୁ ହେଇଗଲା। ତ ଆମେ କର୍ଣ୍ଣ is equal to କ'ଣ ହେବା? ଯେହେତୁ ଆମର ABC କ'ଣ ହେଲା ପାଇଛୁ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ ଆମର କର୍ଣ୍ଣ is equal to ସୂତ୍ର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କ'ଣ ଅଛି? କର୍ଣ୍ଣ is equal to root 2 into ସମାନ ବାହୁ, ରୁଟ୍ 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ତ ରୁଟ୍ 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ is equal to କେତେ ହେବ ଆମର? ରୁଟ୍ 2 ଇଣ୍ଟୁ ସମାନ ବାହୁ କେତେ ଅଛି ଆମର? 8 ଅଛି। ତ କେତେ ହେଲା ଆମର? 8 root 2 centimetre, 8 root 2 centimetre। ତ କର୍ଣ୍ଣ is equal to କେତେ ହେଲା ଆମର? 8 ରୁଟ୍ 2 ସେଣ୍ଟିମିଟର। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆମର ଆନ୍ସର ପାଇଗଲେ। ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ବିଟ୍ ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର କ'ଣ ଦେଇଛି ନା AB is equal to 7 centimetre, Karna AC ର ଦୈର୍ଘ୍ୟ। ସେ ସୂତ୍ର ପଡିବ ଆମର AB is equal to ସମାନ 7 ସେଣ୍ଟିମିଟର, ମାନେ ସମାନ ବାହୁର ଦୈର୍ଘ୍ୟ ଦେଇଛି, ମାନେ AB ର ଦୈର୍ଘ୍ୟ ଦେଇଛି, ମାନେ ସମାନ ବାହୁର ଆମର ଦୈର୍ଘ୍ୟ ଦିଆହେଇଛି। ତ ଆମର କର୍ଣ୍ଣ is equal to କ'ଣ ହେବ? କର୍ଣ୍ଣ is equal to ସେଇ ରୁଟ୍ 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର କ'ଣ ହେବ ଆମର? ଦୈର୍ଘ୍ୟ ହେବ। ସମାନ ବାହୁର ଦୈର୍ଘ୍ୟ is equal to root 2 into କେତେ ଅଛି ଆମର? 7। ତ is equal to କେତେ ହେବ ଆମର? 7 root 2 centimetre, 7 root 2 centimetre। ତ କର୍ଣ୍ଣ is equal to କେତେ ହେଲା ଆମର? 7 ରୁଟ୍ 2 ସେଣ୍ଟିମିଟର ହେଇଗଲା। ତ ଏଇଟା ଥିଲା ଆମର ସେକେଣ୍ଡ ବିଟ୍ ର କ୍ୱେଶ୍ଚନ ବି ଆମର ଆନ୍ସର ସରିଗଲା ନାଇଁ? ତ ଆମର କେବଳ ଫର୍ମୁଲା ପକେଇଦେଲେ ଉତ୍ତର ବାହାରି ଯାଉଛି। ହେଲା, ତମେ କ'ଣ କରିବା ଏଟାକୁ? ଏଇଟା 7, ଏଇଟା ବି 7 ଅଛି, ମାନେ କର୍ଣ୍ଣ ଏସି ତମର ସେଇ ସୂତ୍ର ପକେଇ ପକେଇ କରିପାରିବ। AC square is equal to AB square plus BC square ପକେଇକି ବି ମଧ୍ୟ ତମେ କରିପାରିବ। ହେଲା, ଆମର A square is equal to P square plus B square ସୂତ୍ରରେ ତୁମେ ମାନେ ମଧ୍ୟ କରିପାରିବ ଏଇଟା। ହେଲା, ତ ଏଇଟା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର third bit question. Third bit question କ'ଣ ଅଛି ନା କର୍ଣ୍ଣ ଏସି ର ଦୈର୍ଘ୍ୟ, ମାନେ ଆମର ଏଇ AC ର ବାହୁର ଦୈର୍ଘ୍ୟଟା ଆମର କଣ ହେଇଛି? ଆମର ଦିଆହେଇଛି। ତ ଏଠି ଲେଖିପାରିବା ଆନ୍ସର ତମର କର୍ଣ୍ଣ is equal to କଣ ଦିଆହେଇଛି? କର୍ଣ୍ଣ AC is equal to କେତେ ଦିଆହେଇଛି ଆମର? 40 ସେଣ୍ଟିମିଟର ହେଲା। ହେଲେ ଆମକୁ କଣ ମାଗିଛି ଦେଖ, ଆମର 40 ସେଣ୍ଟିମିଟର ଦିଆହେଇଛି, ମାନେ BC ର ଦୈର୍ଘ୍ୟ, ମାନେ ସମାନ ବାହୁର ଦୈର୍ଘ୍ୟ ଆମକୁ ମାଗିଛି। ତ ଆମେ ଜାଣିଛୁ ସୂତ୍ର କଣ ଜାଣିଥିଲେ ଆମର? କର୍ଣ୍ଣ ଇଣ୍ଟୁ କର୍ଣ୍ଣ is equal to କଣ ଥିଲା ଆମର? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ତ ଏଠାରେ ସମାନ ବାହୁର ଦୈର୍ଘ୍ୟ ଆମର କେତେ ଦିଆହେଇଛି? ସମାନ ବାହୁର ଦୈର୍ଘ୍ୟ is equal to ଆମର କେତେ ଅଛି? ଆମର BC ଅଛି। ତ ଏଠି ଲେଖିପାରିବ କର୍ଣ୍ଣ is equal to ଦିଆହେଇଛି ଆମର କେତେ? 40 ଇଣ୍ଟୁ √2 ଇଣ୍ଟୁ ଆମର ଯେହେତୁ BC ର ମାଗିଛି, BC ମାଗିଲେ ବି ଯାହା ଆଉ AB ମାଗିଲେ ମଧ୍ୟ ତାହା। ତ ଆମର BC is equal to ମାଗିଛି, ତ √2 ଇଣ୍ଟୁ BC କରିଦେବା। ତ is equal to କେତେ ହେବ ଆମର? ଦେଖ, ଏଟା ଗୁଣ ହେଇକି ଅଛି, ତ ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। 40 √2 is equal to ଆମର କେତେ ହେଲା ଆମର? BC is equal to କେତେ ହେଲା ଆମର? BC। ତ ଇମ୍ପ୍ଲାଇଜ that ଆମର କଣ ହବ? BC is equal to ଆମେ ଏଠି ଏପଟେ ଲେଖିଦେବା BC କୁ, ହେଲେ କେତେ ହେଲା? 40 √2। ଯେହେତୁ ଆମର ହରରେ ଆମର ବର୍ଗମୂଳ ସଂଖ୍ୟା ରଖାଯାଏ ନାହିଁ, ତେଣୁ ଆମେ କଣ କରିବା? ତାକୁ ବର୍ଗମୂଳ ହଟେଇବା ପାଇଁ କଣ କରିଥାଉ ଆମେ? ସେହି ଯେତିକି ଆମର ବର୍ଗମୂଳ ସଂଖ୍ୟା ଥିବ ସେତିକି ଆଉଥରେ ଆମେ ଗୁଣନ କରିଦେଇଥାଉ, ନାଇଁ? ତ ତଲେ ଗୁଣନ କଲା ମାନେ ଉପରେ ବି ଆମେ ଗୁଣନ କରିବା। ତ √2 ଇଣ୍ଟୁ √2 ଆମର କେତେ ହେଇଥାଏ? ଆମର 2 ହେଇଥାଏ। କେତେ ହେଇଥାଏ ଆମର? 2। ତ ଉପରେ ହେଲା କେତେ ଆମର? 40 √2। ତ ଦୁଇରେ କେଉଁଟା କଟିବ? ସଂଖ୍ୟାଟା କଟିଯିବ। 2 ଦୁଗୁଣେ 4, 2 ଶୂନ 0। ତ କେତେ ହେଲା ଆମର? 20 √2 ସେଣ୍ଟିମିଟର। ତ କର୍ଣ୍ଣ BC ର ଦୈର୍ଘ୍ୟ ଆମକୁ ମାଗିଥିଲା, ତ BC is equal to କେତେ ହେଲା ଆମର? 20 √2 ସେଣ୍ଟିମିଟର। ତ BC 20 √2 ସେଣ୍ଟିମିଟର ହେଲା ମାନେ ଆମର AB ର ବି ଦୈର୍ଘ୍ୟ ବି କେତେ ହେବ? 20 √2 ସେଣ୍ଟିମିଟର। କାହିଁକି ନା AB is equal to BC ହେଲା। ତ ଏଇଟା ଥିଲା ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ର ଆମର ଆନ୍ସର। ବର୍ତ୍ତମାନ କଣ କରିବା? ଆମେ ଫୋର ବିଟ୍ ଆଡ଼କୁ ଯିବା। ତ IV bit question କୁ ଦେଖିବା। IV bit question କଣ ଦେଇଛି? କର୍ଣ୍ଣ AC ର ଦୈର୍ଘ୍ୟ, ମାନେ ସେଇ କର୍ଣ୍ଣ ଦେଇ ଦେଇଛି, କର୍ଣ୍ଣ ଆମର ଦେଇ ଦେଇଛି, ଆମର କର୍ଣ୍ଣ AC, ସରି, କର୍ଣ୍ଣ AC ର ଆମର ଦୈର୍ଘ୍ୟ ଦିଆହେଇଛି କେତେ ଆମର? 25 ସେଣ୍ଟିମିଟର। କେତେ ଦେଇଛି? 25 ସେଣ୍ଟିମିଟର। ହେଲେ ଆମକୁ କଣ କହିଛି? AB ର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। AB ରେଖାଖଣ୍ଡର ଆମର ଦୈର୍ଘ୍ୟ, AB ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି, ମାନେ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ତ ଆମେ ସେ ସୂତ୍ର ପକେଇଦେବା, କର୍ଣ୍ଣ is equal to √2 into ସମାନ ବାହୁ, √2 ଇଣ୍ଟୁ ସମାନ ବାହୁ। ତ is equal to ଆମର କଣ ହେଇଯିବ? ଇମ୍ପ୍ଲାଇଜ that Karna AC is equal to କେତେ? 25 ସେଣ୍ଟିମିଟର। ତ 25 ଲେଖିଦେବା, √2 ଇଣ୍ଟୁ ସମାନ ବାହୁ। ସମାନ ବାହୁ ମାନେ କେତେ ଦେଇଛି ଆମର ଏଠି? AB ର ମାନ ମାଗିଛି। ତ ଏଠି ଆମେ ଲେଖିପାରିବା କେତେ ନା AB ଲେଖିବା। ତ ଇମ୍ପ୍ଲାଇଜ that ଆମର କେତେ ହେବ? 25, ଏଇଟା √2 ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ AB ହେଇଯିବ। କେତେ ହେଇଯିବ ଆମର? AB ହେଇଯିବ। ତ is equal to ଆମର କଣ ହେବ ଦେଖ, AB is equal to AB ଟା ଏପଟେ ଲେଖିଦେବା, ହେଲେ କେତେ ହେଇଯିବ ଆମର? 25, ଆମର କଣ ହେଇଗଲା? √2, 25 √2 ହେଇଛି। ତ ଆମେ ବର୍ଗମୂଳ ହଟେଇବା ପାଇଁ କଣ କରିବା? ଆମେ √2 ଟା ଆମେ ଗୁଣନ କରିବା। ଯେତିକି √3 ଥିଲେ √3 ଗୁଣନ କରିଥାନ୍ତେ, √4 ଥିଲେ √4, ନାଇଁ? ତ ଏଟା √2 ଅଛି, ତ √2 ଉପରେ ବି ଗୁଣନ କରିବା କେତେ ନା ଆମେ √2 ଗୁଣନ କରିଦେବା। ତ ଉପରେ କେତେ ହେଇଯିବ ଆମର? 25 ଆମର √2 ବାଇ √2 ଇଣ୍ଟୁ କେତେ ହେଲା ଆମର? 2 ହେଇଗଲା। କେତେ ହେଲା? 25 √2 ବାଇ ଆମର କେତେ ହେଲା ଆମର? 2 ହେଇଗଲା। ତ ଏଇଟା ଥିଲା ଆମର, ଏଇଟା ଦୁଇରେ ତ ଆମର 25ଟା କଟିବ ନାହିଁ, କଟିବ। ଏଇଠିକି ଲେଖିଲେ ଆମର, ଏତିକି ଲେଖିଲେ ବି ଆମର କଣ ହବ? ଆନ୍ସର ଠିକ ହେବ। କିନ୍ତୁ ଏଟା ଯଦି ଆମେ ଡିଭାଇଡ କରିବା, 12 କୁ ଡିଭାଇଡ କରିବା, ଏ 25 ରେ ଡିଭାଇଡ କରିବା 2 ରେ, ହେଲେ କେତେ? 2 1 2 ହେଲା, 0 ହେଇଗଲା। ତ 5 ହେଲା, 2 ଦୁଗୁଣେ କେତେ ହେଲା ଆମର? 4। 5ରୁ 4 ଗଲେ 1, ଦଶମିକ ବସେଇଲେ ଆମର କେତେ ହେବ? 0 ହେବ। 2 ପଞ୍ଚେ 10 ହେଇଗଲା। ମାନେ କେତେ ହେଲା ଆମର? 12.5 ହେଲା। Is equal to ତୁମେ ଲେଖିପାରିବ ଏଠିକୁ, ତୁମେ ଏଟାକୁ ଲେଖିପାରିବ ବି କେତେ ନା ଆମର କଟିଗଲା ଏଥିରେ 12.5 √2 ସେଣ୍ଟିମିଟର ହେଲା। ଏଟା ମୋର ସ୍ପେସ୍ ପାଇଁ ଲେଖୁଛି ଟିକେ ହେଲା, 12.5 √2 ସେଣ୍ଟିମିଟର। ତ ଏଇଟା ଥିଲା ଆମର କଣ? ଆମର ଏଇଟା ହେଲା ଆମର IV bit question ର ଆମର ଆନ୍ସର। ତ √2 ର ଆମର ଏଇଟା ଥିଲା ଆମର first bit, second bit, third bit ଓ ଫୋର୍ଥ ବିଟ୍ କ୍ୱେଶ୍ଚନ ର ଆନ୍ସର। ତ ପରବର୍ତ୍ତୀ ନମ୍ବର କଣ କରିବା ଆମେ ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆମର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।